ଫ୍ଲିପକାର୍ଟ, ଆମାଜନରେ ବର୍ତ୍ତମାନ ସ୍ମାର୍ଟ ୱାଚ୍ର ଚାହିଦା ବହୁତ ପପୁଲାର, ମାନେ ବହୁତ ବଢ଼ି ଚାଲିଛି। ପ୍ରାୟ ଲୋକମାନେ ସ୍ମାର୍ଟ ୱାଚ୍କୁ ୟୁଜ୍ କରୁଛନ୍ତି, ପ୍ରାୟ ଲୋକମାନେ ସ୍ମାର୍ଟ ୱାଚ୍କୁ ବାଇ କରୁଛନ୍ତି ଆଉ କିଛି ଲୋକ ସ୍ମାର୍ଟ ୱାଚ୍ ଗୁଡ଼ାକ ସେଲ୍ ମଧ୍ୟ କରୁଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ସ୍ମାର୍ଟ ୱାଚ୍ ଯଦି ଆପଣମାନେ ନେଇନାହାନ୍ତି, ତ ତୁରନ୍ତ ନେବା ପାଇଁ ଚେଷ୍ଟା କରନ୍ତୁ, କାରଣ 70% ଡିସକାଉଣ୍ଟରେ ଆପଣମାନଙ୍କୁ ସ୍ମାର୍ଟ ୱାଚ୍ ଫ୍ଲିପକାର୍ଟ ଓ ଆମାଜନରେ ଆପଣଙ୍କୁ ଆଭେଲେବଲ୍ ଅଛି। ଆପଣମାନେ ଯାଇ ଚେକ୍ କରିପାରିବେ। ତ ମୁଁ ମଧ୍ୟ ଗୋଟେ ସ୍ମାର୍ଟ ୱାଚ୍ ସେମିତି ହିଁ ନଏଜ୍ କମ୍ପାନୀର, ଆପଣମାନେ ବୋଟ୍ ହଉ କିମ୍ବା ଆଉ ବିଭିନ୍ନ ପ୍ରକାର କମ୍ପାନୀ ଅଛି, ବ୍ରାଣ୍ଡେଡ୍ କମ୍ପାନୀ ଗୁଡ଼ା, ସେଇ କମ୍ପାନୀ ମଧ୍ୟରେ ମଧ୍ୟ ଆପଣମାନେ ନେଇପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ରିକମେଣ୍ଡ କରୁଛି ଯେ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି ସ୍ମାର୍ଟ ୱାଚ୍, ତ ଆପଣମାନଙ୍କୁ ସବୁଠାରୁ ବେଷ୍ଟ ସ୍ମାର୍ଟ ୱାଚ୍ ଆଉ ବେଷ୍ଟ ଡିଲ୍ ଆଉ ବେଷ୍ଟ ପ୍ରାଇସ୍ ଆଉ ବେଷ୍ଟ ଡିସକାଉଣ୍ଟ ହେଲା ନଏଜ୍ ସ୍ମାର୍ଟ ୱାଚ୍। ସେ ନଏଜ୍ ସ୍ମାର୍ଟ ୱାଚ୍ ଆପଣମାନେ ନେବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେ ନଏଜ୍ ସ୍ମାର୍ଟ ୱାଚ୍ରେ ସବୁ ଅପସନ୍ ଆପଣମାନଙ୍କୁ, ସବୁ ଫିଚର ଆପଣମାନଙ୍କୁ ମିଳିଯିବ। ସବୁ ଫିଚର ଆପଣମାନଙ୍କ ପାଇଁ ସେଠି ଉପଲବ୍ଧ ଅଛି। ଆପଣମାନେ ତା ମଧ୍ୟ ଡିସକାଉଣ୍ଟ 70% ଡିସକାଉଣ୍ଟରେ ପାଇପାରିବେ। ଦେଖନ୍ତୁ, ମୁଁ ସ୍ମାର୍ଟ ୱାଚ୍ କେତେ ଟଙ୍କାରେ କିଣିଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତାହା କି ଯେଉଁଟାକି ଆପଣମାନେ ଯଦି ତା ଠିକ୍ ପ୍ରାଇସ୍ଟା ଶୁଣିବେ, ମାନେ 5999, ମାନେ 6000 ଟଙ୍କା କେବଳ ଗୋଟେ ସ୍ମାର୍ଟ ୱାଚ୍। 70% ଡିସକାଉଣ୍ଟ ଯଦି ଆପଣମାନେ କିଣିବା ପାଇଁ ବା ଅନଲାଇନରେ ଆଉ ତାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅନଲାଇନରେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ କେବଳ ମାତ୍ର 1558 ଟଙ୍କାରେ ଆପଣମାନେ ପାଇପାରିବେ। ଏତେ ପରସେଣ୍ଟ ଡିସକାଉଣ୍ଟରେ କେଉଁ କମ୍ପାନୀ ଦେବେ ନାହିଁ। ଆଉ ନଏଜ୍ କମ୍ପାନୀ ଗୋଟେ ବ୍ରାଣ୍ଡ କମ୍ପାନୀ, ଆଉ ସେ ୱାଚ୍ ୟୁଜ୍ କରିବାଟା ମୁଁ ମୋତେ ଭାବୁଛି ଯେ ବହୁତ ଭଲ କମ୍ପାନୀ। ଆଉ ୱାଚ୍ଟା ମଧ୍ୟ ଆଉ ପ୍ରାଇସ୍ ଅଫ୍ ଭ୍ୟାଲୁ ପରେ ମୋତେ ଲାଗୁଛି। ଆପଣମାନେ ମଧ୍ୟ ଚାହିଁଲେ ତା କିଣିପାରିବେ। ଦେଖନ୍ତୁ, ମୁଁ ସେ ୱାଚ୍ର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖିପାରିବେ। ଏଇଟା ସେଇ ନଏଜ୍ ସ୍ମାର୍ଟ ୱାଚ୍ଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ମଧ୍ୟ ଏଠିରେ ଶୋ କରୁଛି, ମେସେଜ ବକ୍ସ, ଆପଣମାନେ ଯେ ଯାହା ଚାହିଁବେ ତାହା ଏଠିରେ ଆପଣମାନେ ଦେଖିପାରିବେ। ଆପଣମାନେ ଯେକୌଣସି ବିଷୟ ଯଦି ଆପଣ ଚାହିଁବେ, ସ୍ମାର୍ଟ ୱାଚ୍ ଏଇଟା ଆପଣମାନେ ଆରାମରେ ସବୁଠାରେ ଆପଣମାନେ ସବୁ କିଛି ପାଇପାରିବେ। ତ ଦେଖନ୍ତୁ, ଏଥିରେ ପ୍ରାୟର ଆମେ ଭାବୁଛୁ ଆର ଯେଉଁ ବାଇଣ୍ଡିଂ ଗୁଡ଼ାକ ମଧ୍ୟ ବହୁତ ଭଲ ବାଇଣ୍ଡିଂ ହେଇଛି, ଯେଉଁଟାକି ଗୋଟେ ସ୍ମାର୍ଟ ଆଣ୍ଡ୍ରଏଡ୍ ମୋବାଇଲ ସଦୃଶ ଲାଗୁଛି। ଆର ବ୍ୟାକଗ୍ରାଉଣ୍ଡ ମଧ୍ୟ, ଆର ସାଉଣ୍ଡ, ଆର ସାଇଡ୍ ସିଷ୍ଟମ ଦେଖିବେ ତ ବହୁତ ଭଲ ଲାଗୁଛି। ଆଉ ଆକୁ ଆପଣମାନେ ପ୍ରାୟ ଲୋକମାନେ ଭାବନ୍ତି ଯେ ଆକୁ ଯେଉଁ ଚାର୍ଜ କେମିତି କରିବେ। ଚାର୍ଜ କରିବା ସମୟରେ ଟିକେ ଲୋକମାନେ ଟିକେ କନଫ୍ୟୁଜ ହେଇଯାନ୍ତି। ମୁଁ ତା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଆପଣମାନେ ଚାର୍ଜ ଏଠି କେମିତି କରିବେ। ଯଦି ହୁଏତ ଆପଣମାନଙ୍କୁ କୋଉଠାରେ ଆପଣମାନଙ୍କୁ ପିନ୍ ନଜର ଆସୁନି, ଯୋଉଠାରେ ଆପଣମାନେ ପିନ୍ ଗେଞ୍ଜିକିରି ଆପଣମାନେ ଚାର୍ଜ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖେଇ ଆପଣମାନେ ଚାର୍ଜିଂ କେମିତି କରିବେ। ଦେଖନ୍ତୁ, ଏଇ ଉପରେ ଯେଉଁ ଆପଣମାନେ ଦେଖୁଥିବେ ଦିଟା ଯେଉଁ ଲାଇଟ୍ ସିଷ୍ଟମ ଦେଖାଯାଉଛି, ଏଇ ଲାଇଟ୍ ସିଷ୍ଟମକୁ ଆପଣମାନେ ଦେଖିବେ। ଏଇ ଲାଇଟ୍ ସିଷ୍ଟମରେ ଆପଣମାନେ ଯେଉଁ ଏଇଟା ଗୋଟେ ମ୍ୟାଗ୍ନେଟିକ୍ ସିଷ୍ଟମଟା, ଯଦି ଆପଣମାନେ ଏମିତି ଆପଣ ଆକୁ ଟଚ୍ କରିବେ, ଇଏ ଆପଣଙ୍କୁ କନେକ୍ଟ ହେବନି। କିନ୍ତୁ ଆପଣମାନେ ଯଦି ଆକୁ ବୁଲେଇକି ଯଦି ଟିକେ ବେଣ୍ଡ କରି ଅନ୍ୟ ପଟରୁ ଯଦି ଆକୁ ସେମ୍ ସେଣ୍ଟରରେ ଯଦି ଆପଣ ଠିକ୍ ସେଣ୍ଟରରେ ଯଦି ଆକୁ ଆପଣ ଟଚ୍ କରିଦେବେ ନା, ଇଏ ଅଟୋମେଟିକାଲି କନେକ୍ଟ ହେଇଯିବ। ଦେଖନ୍ତୁ, ଇଏ କନେକ୍ଟ ହେଇଗଲା। ଆଉ ଆପଣମାନେ ଯେଉଁ ଚାର୍ଜିଂ କେବୁଲଟା 8 ୱାଟ୍ ହଉ, 10 ୱାଟ୍ ହଉ, ସେଇଠି ଆପଣମାନେ ଏଇଟାକୁ ଆଉ ପ୍ରେସ୍ କରିକି ଆପଣମାନେ ଏଡ୍ କରିକି ଚାର୍ଜ ଅଟୋମେଟିକାଲି କରିପାରିବେ। ଏହା ହେଉଛି ଆଉ ନଏଜ୍ କମ୍ପାନୀ ତରଫରୁ ଏ ଚାର୍ଜିଂ କେବଲଟା ଫ୍ରି ଦେଉଛି, ପୁଣି ଏ ୱାଚ୍ଟା ଦେଉଛି, ୱାଚ୍ର ବ୍ୟାଣ୍ଡଟା ଦେଉଛି। ଆଉ କିନ୍ତୁ ଚାର୍ଜିଂର ଯେଉଁ କେବଲଟା ଆଉ ନଏଜ୍ କମ୍ପାନୀ ଦେଉନି। ଯଦି ଆପଣଙ୍କୁ ଗୋଟେ ଭଲ ଲାଗିଛି ଭିଡ଼ିଓଟା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁ ଚ୍ୟାନେଲରେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ଆଉ ଏକ ଭିଡ଼ିଓରେ।